ବାଜି ମାରିଲେ ଅସିତ ତ୍ରିପାଠୀ। ଭୁବନେଶ୍ୱର କ୍ଲବର ସଭାପତି ଭାବରେ ନିର୍ବାଚିତ ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସଭାପତି ପାଇଁ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ 278 ଖଣ୍ଡ ଭୋଟରେ ହରାଇଛନ୍ତି ଅସିତ ତ୍ରିପାଠୀ। ଏହି ନିର୍ବାଚନରେ ଅସିତଙ୍କୁ ମୋଟ 776ଟି ଭୋଟ ମିଳିଥିଲା। ଅନ୍ୟପଟେ ବିଜୟଙ୍କୁ 498ଟି ଭୋଟ ମିଳିଥିଲା। ଶନିବାରଠାରୁ ଭୋଟିଂ ଆରମ୍ଭ ହୋଇଥିଲା। ରବିବାର ଦିନ ଗଣତି ଶେଷ ହୋଇଥିଲା। ନିର୍ବାଚନ ପାଇଁ ପାଞ୍ଚଟି ବୁଥ୍ ହୋଇଥିଲା। ତେବେ ଗତବର୍ଷ ଡିସେମ୍ବରରେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଥିଲେ ଅସିତ ତ୍ରିପାଠୀ। ଏହାପରେ ସରକାର ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି, ବ୍ୟବସାୟ ଏବଂ ଶିଳ୍ପ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି ଅସିତ ତ୍ରିପାଠୀ। ତେବେ ଦୀର୍ଘ 8 ବର୍ଷ ପରେ ଭୁବନେଶ୍ୱର କ୍ଲବ ନିର୍ବାଚନ ହୋଇଥିଲା। ପୂର୍ବତନ ଆଇଏଏସ୍ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକ ବହୁ ବର୍ଷ ଧରି କ୍ଲବର ପରିଚାଳନା ଦାୟିତ୍ୱରେ ଥିଲେ। ସେଭଳି ବିଶାଲ ଦେବ ଭୁବନେଶ୍ୱର କ୍ଲବର ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି।
ଗୋଟେ କ୍ଲବରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ହେଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏଇ ବର୍ଷ ଏବଂ ଏହା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତାର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ, ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବକୁ ବହୁମୁଖୀ କ୍ଲବ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ।
ଭବିଷ୍ୟତରେ କ୍ଲବରେ କେମିତି ଆଉ ଫର୍ଦର ଉନ୍ନତି ହେବ, ତା ଉପରେ ଫୋକସ୍ ରହିବ। A lot of development is possible. It can be a multi-dimensional club. It could be one of the premium clubs in the country. So that is what we are looking forward to.
Thank you, thank you everybody. I would like to thank each and every member of Bhubaneswar Club, and with their help and cooperation, we will make Bhubaneswar Club a family club in coming days. And with our team, Asit Tripathi's team, we will take the club to a next level with the expectation of each and every member.